ମହାଲକ୍ଷ୍ମୀଙ୍କ ଥିଲା କି ଲକ୍ଷ୍ମୀ ଛଡ଼ା ପ୍ରକୃତି? ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖୁଥିଲେ, ପ୍ରେମ ସମ୍ପର୍କର ଆଳ ଦେଖାଇ ଲୁଟୁଥିଲେ। ସତ କହିଲା ମୁକ୍ତିରଞ୍ଜନଙ୍କ ଡାଏରୀ। ହତ୍ୟା ଓ ଆତ୍ମହତ୍ୟାର ପୁରା କାହାଣୀ କହୁଛି ମୁକ୍ତିଙ୍କ ଡାଏରୀ। ପ୍ରେମ କରୁଥିଲେ, ଲିଭ୍-ଇନ୍ରେ ରହୁଥିଲେ, ହେଲେ ବାହା ହେବାକୁ ମନା କରୁଥିଲେ। ବାହା ହେବାକୁ ଏକା ଜିଦ୍ରେ ଥିଲା ବୟଫ୍ରେଣ୍ଡ ମୁକ୍ତିରଞ୍ଜନ। ହେଲେ ମୁକ୍ତିଙ୍କ ପ୍ରସ୍ତାବକୁ ବାଏଁ ବାଏଁ ଉଡ଼ାଇ ଦେଇଥିଲେ ପ୍ରେମିକା ମହାଲକ୍ଷ୍ମୀ। ବାଙ୍ଗାଲୋରର ବହୁଚର୍ଚ୍ଚିତ ମହାଲକ୍ଷ୍ମୀ ହତ୍ୟା ଘଟଣାରେ ଚାଞ୍ଚଲ୍ୟକର କାହାଣୀ ଏବେ ସାମ୍ନାକୁ ଆସିଛି। ଆଉ ଏହି କାହାଣୀର ମୂକସାକ୍ଷୀ ହୋଇ ରହିଛି ମୁକ୍ତିରଞ୍ଜନଙ୍କ ଡାଏରୀ। ଘଟଣାରେ ଉଭୟ ପ୍ରେମିକା ଓ ପ୍ରେମିକଙ୍କ ମୃତ୍ୟୁ ପରେ ସମ୍ପର୍କର ପ୍ରତିଟି କଥା ଡାଏରୀରେ ଲେଖାଯାଇଛି। ମୁକ୍ତିରଞ୍ଜନଙ୍କ ଡାଏରୀ ଏବେ ବାଙ୍ଗାଲୋର ପୁଲିସ ହାତରେ ଲାଗିଛି। ଉଭୟ ଇଂରାଜୀ ଓ ଓଡ଼ିଆରେ ହାତ ଲେଖା ରହିଛି, ଯେଉଁଥିରେ ମହାଲକ୍ଷ୍ମୀଙ୍କୁ ହତ୍ୟା ପଛର କାହାଣୀକୁ ଟିକନିକ୍ କରି ବଖାଣିଛି ମୁକ୍ତି। ମହାଲକ୍ଷ୍ମୀ ବିବାହିତ ଥିଲେ, ତାଙ୍କର ଏକ ସନ୍ତାନ ମଧ୍ୟ ରହିଥିଲା। ହେଲେ ସେ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। ତାହା ଜାଣିବା ପରେ ମଧ୍ୟ ମୁକ୍ତି କାହିଁକି ତାଙ୍କୁ ବିବାହ କରିବାକୁ ଜିଦ୍ ଧରୁଥିଲେ? ମହାଲକ୍ଷ୍ମୀ ମଧ୍ୟ ମୁକ୍ତିଙ୍କ ସହ ଏତେ ଘନିଷ୍ଠ ହେଉଥିଲେ କାହିଁକି? ଏପରିକି ମୁକ୍ତିଙ୍କଠାରୁ ବିଭିନ୍ନ ସମୟରେ ଟଙ୍କା ଓ ସୁନା ଅଳଙ୍କାର ନେଇଥିବା କଥା ମଧ୍ୟ ଡାଏରୀରେ ଉଲ୍ଲେଖ ରହିଛି। ବିବାହ କଥା ମନା କରିବା ପରେ ମହାଲକ୍ଷ୍ମୀ ଜଣେ ସମ୍ପର୍କୀୟ ଭାଇଙ୍କ ସହିତ ଅଧିକ ମିଳାମିଶା କରିବାରୁ ମୁକ୍ତିଙ୍କର ସନ୍ଦେହ ଅଧିକ ବଢ଼ିଥିଲା। ଏହି ସମ୍ପର୍କୀୟ ଭାଇକୁ ନେଇ ଉଭୟଙ୍କ ମଧ୍ୟରେ ଅନେକ ଥର ଝଗଡ଼ା ବି ହୋଇଛି। ତେବେ ଏଠାରେ ପ୍ରଶ୍ନ, ମୁକ୍ତିଙ୍କଠାରୁ ଦୂରେଇ ଯିବାକୁ ସମ୍ପର୍କୀୟ ଭାଇଙ୍କ ସହ ମିଳାମିଶା କରୁଥିଲେ କି ମହାଲକ୍ଷ୍ମୀ? ବାଙ୍ଗାଲୋର ପୁଲିସର କହିବା କଥା, ପ୍ରଥମେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବାହା ହେବୁନୁ ଯଦି ମୋ ଟଙ୍କା ଫେରା ଓ ଦୂରେଇ ଯା ବୋଲି ମୁକ୍ତି ରୋକଠୋକ ଶୁଣାଇଥିଲେ। ଏହାପରେ ରାଗରେ ଉତ୍ତ୍ୟକ୍ତ ହୋଇ ମହାଲକ୍ଷ୍ମୀଙ୍କ ତଣ୍ଟି ଚିପି ମାରିଦେଇଥିଲେ। ତେବେ ଏହି ରାଗ ଯେ ଜଣଙ୍କର ଜୀବନ ନେଇଯିବ ସେ କଥା ପରେ ବୁଝିଥିଲେ ମୁକ୍ତି। ଶେଷରେ ଯେତେବେଳେ ଜାଣିବାକୁ ପାଇଥିଲେ କି ମହାଲକ୍ଷ୍ମୀ ଆଉ ନାହିଁ, ଏହାପରେ ପାଖରେ ଥିବା ଏକ ଦୋକାନରୁ ଏକ ବଡ଼ ଧାରୁଆ ଛୁରୀ କିଣିଥିଲେ। ଏହି ଛୁରୀରେ ସେ ମହାଲକ୍ଷ୍ମୀଙ୍କୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜରେ ରଖିଥିଲେ। ତେବେ ଏହି କାମ ସେ ଏକା କରିଥିଲେ ନା ଆଉ କାହାକୁ ଡାକିଥିଲେ, ତାର ଖୋଳତାଡ଼ କରୁଛି ପୁଲିସ। ଏ କାଣ୍ଡ କରିବା ପରେ ମୁକ୍ତିରଞ୍ଜନ ପଶ୍ଚିମବଙ୍ଗରେ କିଛି ଦିନ କାଟିଥିଲେ। ଏହାପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ପରେ ସେ ବ୍ରହ୍ମପୁରରେ ଥିବା ଟ୍ରାକ୍ କରି ପୁଲିସ ଜାଣିବାକୁ ପାଇଥିଲା। ଶେଷରେ ଭଦ୍ରକ ନିଜ ଘରକୁ ଆସି ସମସ୍ତ କଥା ବଖାଣିବା ପରେ ଗାଁ ଶ୍ମଶାନ ନିକଟରେ ଝୁଲି ପଡ଼ିଥିଲେ, ଯାହାକି ବାଙ୍ଗାଲୋର ପୁଲିସ ପହଞ୍ଚିବା ପୂର୍ବରୁ ଆତ୍ମହତ୍ୟା କରିଥିଲା ମୁକ୍ତି। ତେବେ ତ୍ରିକୋଣୀୟ ପ୍ରେମ ପାଇଁ ଉଭୟ ପ୍ରେମିକା ଓ ପ୍ରେମିକଙ୍କ ଜୀବନ ଯାଇଥିବା ବେଳେ ପୁଲିସର ସ୍କାନରରେ ସେହି ସମ୍ପର୍କୀୟ ଭାଇ ରହିଛନ୍ତି। Bureau report, Odisha reporter.